ଏବର୍ଷ ଖରିଫ ଧାନ ସଂଗ୍ରହ ମାସେରୁ ଅଧିକ ସମୟ ହେଲାଣି। ଟୋକନ ବ୍ୟବସ୍ଥା ପ୍ରତିବାଦରେ ଆରମ୍ଭରୁ ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ବିବାଦ, ବିରୋଧ ଓ ଆନ୍ଦୋଳନ ପରେ ସ୍ୱାଭାବିକ ହେଲା ଧାନ କିଣାବିକା। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିରୋଧ ଭିତରେ ବି ଏବର୍ଷ ଗତ ବର୍ଷ ଅପେକ୍ଷା ପ୍ରାୟ 28% ଅଧିକ ଧାନ କିଣାଯାଇଛି। ପ୍ରାୟ 2.5 ଲକ୍ଷ ଚାଷୀଙ୍କୁ ଦିଆଯାଇଛି ଆଗୁଆ ଟୋକନ। କିନ୍ତୁ ଗ୍ରାଉଣ୍ଡରେ ଏବେ ବି ରହିଛି ଚାଷୀଙ୍କ ଭିତରେ ଅସନ୍ତୋଷ।
ପ୍ରଥମେ ଟୋକନ ଟେନସନ, ପରେ କଟନୀ ଛଟନୀ, ଆଉ ଅଖା ଦୁର୍ନୀତିକୁ ନେଇ ମିଲର୍ସଙ୍କ ମନମାନି। ଏସବୁ ବିବାଦ ଓ ବିରୋଧ ଯୋଗୁଁ ପଶ୍ଚିମ ଓଡ଼ିଶାରେ ବାଧାପ୍ରାପ୍ତ ହୋଇଥିଲା ଧାନ ସଂଗ୍ରହ କାର୍ଯ୍ୟ। ତା ଭିତରେ ବି ଉଲ୍ଲେଖନୀୟ ହାରରେ ଧାନ ସଂଗ୍ରହ ଚାଲିଥିବା କହିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏଥର ଡିସେମ୍ବର 7 ତାରିଖ ସୁଦ୍ଧା 58,294 ଜଣ ଚାଷୀଙ୍କଠାରୁ 39,65,465 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି, ଯାହା ଗତ ବର୍ଷ ତୁଳନାରେ 28% ଅଧିକ। ଗତ ବର୍ଷ ଡିସେମ୍ବର 7 ସୁଦ୍ଧା 30,89,908 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଏବର୍ଷ ଆଗୁଆ ଧାନ ବିକ୍ରି ପାଇଁ 2,49,932 ଜଣ ଚାଷୀଙ୍କୁ ଟୋକନ ଦିଆସରିଛି। 18ଟି ଜିଲ୍ଲାରେ 1118ଟି ଧାନ ସଂଗ୍ରହ କେନ୍ଦ୍ର ଜରିଆରେ ଧାନ କିଣାଯାଉଛି। 52,926 ଜଣ ଚାଷୀଙ୍କୁ ଧାନ ବିକ୍ରି ପ୍ରାପ୍ୟ ମଧ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି ମନ୍ତ୍ରୀ।
Paddy purchased is 3 39 lakhs 65,465 quintals. Number of farmers those who have sold is 58,294 farmers those who have sold paddy as on 7/12/2019. Last year paddy purchased as on the same date was 30,89,908 quintal ଆମର ଆଜି ସେଇ 7 ତାରିଖ ଦିନରେ ଥିଲା। ତେଣୁକରି we are ahead by 28%.
Bargarh ଜିଲ୍ଲାରେ ପ୍ରାୟ 25 ଦିନ ହେଲାଣି ଚାଲିଛି ଧାନ କିଣାବିକା। କେବଳ ପଦ୍ମପୁର, ଅତାବିରା, ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 6,49,670 ବସ୍ତା ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। ଧାନ ବିକ୍ରିର 48 ଘଣ୍ଟା ପରେ ବି ପ୍ରାପ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରୁଛନ୍ତି। କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ ବି କଟାଯାଉଛି। କିନ୍ତୁ ଯୋଗାଣ ଅଧିକାରୀ କହିଛନ୍ତି, ଧାନ କିଣା ସୁରୁଖୁରୁରେ ଚାଲିଛି। ଯେଉଁ ଚାଷୀ ଟୋକନ ପାଇନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ସେମାନେ କିପରି ଧାନ ବିକ୍ରି କରିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଧାନ କିଣା ବିକା ତ ଦେଖୁନ୍ ଅନେକ ସମସ୍ୟା ରହୁଛି। ଆଇସ୍କ୍ୟାନ୍ ଉପରେ ନେଇ ହେଇପାରବାର୍, ଚାଷୀମାନେ ଅସୁବିଧା ହେଉଛନ୍ ସେଥିର୍ଲାଗି। ଆଉ ବାରମ୍ବାର ଆମର ମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍। ଆମେମାନେ ବି ସପ୍ଲାଏ ବିଭାଗରେ କହୁଛୁ ବା ସୋସାଇଟି ସେକ୍ରେଟାରୀ ମାନକେ ବି କହୁଛୁ। ଆଉ ଗୋଟେ ସମସ୍ୟା ଆମର ଲକ୍ଷ୍ମରା ଫ୍ୟାକ୍ସର ଟୋକନ ତ ନାଇଁ ଆସବାର୍, ତାହେଲେ ଚାଷୀମାନେ କେନ୍ସି ଚାଷୀ ବିଲ୍ ଗୋଟେ ବିଲ୍ ଧାନ ନାଇଁ ପକାବାର୍ ତାହେଲେ।
ବର୍ତ୍ତମାନ ସୁଦ୍ଧା ଆମର 33,413 ଜଣ ଚାଷୀଙ୍କ ପାଖରୁ ଧାନ କିଣା ସରିଲାନି। ପଞ୍ଜୀକରଣ ଯେତେ ଗୁଡ଼ା ଛୋଟ ଚାଷୀମାନେ ଯେଉଁମାନଙ୍କର ଟୋକନ ଆସିନି, ତାଙ୍କର ଆମେ ସବୁ ପ୍ୟାକ୍ସ ବାଲାକୁ ନିର୍ଦ୍ଦେଶ ଦେଇଛୁ, ଯେଉଁ ଚାଷୀମାନଙ୍କର ଟୋକନ ଆସିନି ତାର ବ୍ୟବସ୍ଥା କରିକି ଦିନେ ଦୁଇ ଦିନ ଭିତରେ ତାଙ୍କର ଧାନ ବିକ୍ରିବାର କରିବାର ବ୍ୟବସ୍ଥା କରୁଛୁ।
ଅଗଷ୍ଟ 6ରୁ ଆରମ୍ଭ ହୋଇଥିଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ନଭେମ୍ବର 1ରୁ ସରକାର ଧାନ କିଣିବା ଆରମ୍ଭ କରିଥିଲେ। କିନ୍ତୁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ର ହେବାରୁ ପ୍ରାୟ 10 ଦିନ ଯାଏ ସ୍ୱାଭାବିକ ହୋଇପାରିନଥିଲା ଧାନ କିଣା। ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।